ହ୍ୟାଲୋ ଏଭ୍ରିୱାନ୍, ତ ଆପଣମାନେ ଦେଖୁଥିବେ ଏଇଟା ହଉଛେ ଚନ୍ଦ୍ର। ଆଉ ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ଆଉ ଚନ୍ଦ୍ର ଏଛେନ୍ ଦିଶୁଛେ, ମାନେ ଏଇଟା ରାତିର ସମୟ। ଆଉ ଏଛେନ୍ ହଉଛେ 4 ବଜେ। ଆମେ ତ ଆଲାରାମ ଦେଇଥିଲୁ 4 ବଜେ, ଆଉ ଉଠବାର୍କେ ଟିକେ ଟାଇମ୍ ଲାଗିଗଲା କି ଆପଣମାନେ ଜାଣୁଥିବେ ଯେ ଆଲାରାମ ବାଜିଲେ ଫେର୍ ଆମେ ନାଇଁ ଉଠସୁଁ, ବହୁତ ଟାଇମ୍ ଲାଗିଯାଇସି। ଥରକ ଥର ବାଜୁଥିବା, ଲେକିନ୍ ଆମେ ଶୁଣୁଥିବା, ବନ୍ଦ କରୁଥିବା, ଶୁଣୁଥିବା, ବନ୍ଦ କରୁଥିବା। ତ ଗାଇଜ, ଆପଣମାନେ ଦେଖୁଥିବେ ଏଇଟା ସକାଳ ସମୟ, ଭୋର ସକାଳ। ଦେଖୁନ୍, ଉଜାଲା ବି ନିହା ଆସେ ଆଉ ଚନ୍ଦ୍ରର ଯେନ୍ ଦିଶୁଛେ ଚନ୍ଦ୍ର, ହେଟା ଫେର୍ ବତଉଛେ ଯେ ଏଇଟା ଭୋର ସକାଳ ଆଏ, କାହିଁକି ଏଛେନ୍ର ଆମର୍ ଇନେ ବହୁତ ଲୋକମାନେ ଉଠିଗଲେନ ମର୍ଣ୍ଣିଂ ୱାକ୍ ଲାଗିନ୍। ଆଉ ଗାଁରେ ଆପଣମାନେ ଜାଣୁଥିବେ, ବହୁତ ଜଲ୍ଦି ଉଠବାର୍ ପଡ଼୍ସି ଲୋକମାନକେ, କାହିଁକି କାମ ଧନ୍ଦା କରି ଯେସନ୍। ଆଉ ମୋର୍ ଉପରେ ଦେଖୁନ୍, ଯେନ୍ ଦିଶୁଛେ ହେଟା ହଉଛେ ଚନ୍ଦ୍ର। ଇ ସବୁ ସିନ୍ ଦେଖବାର୍ ପଡ଼୍ସି ସକାଲୁ ଉଠିଲେ। ତ କାଇଜେ ଉଠିଛୁ ଆପଣକେ ବତାମା। ତ ଏଛେନ୍ ଆମେ ପାନିରେ ଭରୁ ଟିକେ ବୋତଲରେ, ଆଉ ଏଇ ଭିଡ଼ିଓରେ ଆପଣମାନକେ ଦେଖାମା କିଛି ଦୃଶ୍ୟ ଯେନ୍ଟାକି ବହୁତ ହି ଭଲ ହେ। ତ ପାନି ଭରୁ ଆଉ ନାସ୍ତା ଟିକେ ବନାବାର୍ ପଡ଼ଲା ସାଙ୍ଗମାନେ, ଅନ୍ଧାରୁ ଉଠିକିନା ବନାବାର୍ ପଡ଼ଲା। ଦେଖୁନ୍ କାଁ ନାସ୍ତା ବନା ହେଇଛେ, ପୁଡ଼ି ବନାଇଛୁ ଆଉ କିଛି ଆଲୁର ଫ୍ରାଏ କରାହେଇଛେ। ଏଇସବୁ ନେଇକିନା ଯିବାର ପଡ଼ବା। କାହିଁ ଯିବାର ପଡ଼ବା, ଚାଲୁନ୍ ଦେଖମା। ତ ଇଟା କାଣା ଆପଣମାନେ ଜାଣୁଥିବେ, ଇଟା ଦା ଏ, ଯେନ୍ଟାକି ଆମେ ଦା କହିସୁଁ। ଇତାର ଦ୍ୱାରା ବହୁତ ହି ସାହାଯ୍ୟ କରସି ଇଟା ଆଦିବାସୀ ମାନକେ, ଯେନ୍ଟାକି ଆଗକାଳର ଲୋକମାନେ ଯେନ୍ ଧାନକେ କାଟୁଥିଲେ। ତ ଇତାର ସାହାଯ୍ୟ ବିନା ଧାନ କଟା ବହୁତ ଅଧୁରା ଏ, ପୁରା ଅଧୁରା ଏ। କିନ୍ତୁ ଏଛେନ୍ ଯେନ୍ ସବୁ ନୂଆ ନୂଆ ଉନ୍ନତି ହେଲାନ, ଗାଡ଼ି ମଟର ବାହାରିଲାନ ଆଉ ଟ୍ରାକ୍ଟର ଆଉ କଟର ମେସିନ୍ ଏସବୁ ଦ୍ୱାରା ଧାନ ମାନକେ ବହୁତ ଆସାନୀ ସେ କାଟି ଦଉଛନ୍। କିନ୍ତୁ ଆଗେ ଏଇସବୁରେ ହିଁ ସବୁ କାମ ହଉଥିଲା। ତ ଆମେ କିଛି ଖାଇବା ଲାଗି ବି ଧରିଛୁଁ ଆଉ ପାନି ଆଉ ବେଗ୍ରେ ସବୁ ଏଛେନ୍ ରଖମା ଆଉ ଆମେ ଖେତ୍ ଆଡ଼େ ଯିମା। ତ ଆପଣମାନେ ଜାଣୁଥିବେ ଯେନ୍ ଖେତ୍ର ଧାନ କଟା ସମୟ, ଧାନ ଦାଇବାର ସମୟ ଆଏ। ତ ହେଥିଲାଗି ଆମର ଫେର୍ ଖେତ ଅଛେ, ଆମେ ଫେର୍ ଯାଉଛୁଁ ରେଡ଼ି କରିକିନା। ତ ବ୍ୟାଗ୍ ଆମର ସବୁ କିଛି ରେଡ଼ି ହେଇଗଲା। ଆପଣମାନେ ଦେଖୁଥିବେ, ପାନି ଆଉ ଏସବୁ ଧରବା ବହୁତ ଜରୁରୀ ଏ, କାହିଁକି କାମ କରବାର୍ ବେଲେ ବହୁତ ଥକି ଗଲେ ହେଟା ଟିକେ ଟିକେ ପାନି ପିଇବାର କଥା ଆଉ ଟିକେ ନାସ୍ତା ଥିଲେ ଖାଇଦେଲେ ଫେର୍ ଘାଏ ଶକ୍ତି ଆସିଯିବା, ଫେର୍ କାଟବାର୍କେ ଆରମ୍ଭ କର୍ମା। ତ ଯେଉଁ ଦେଖୁନ୍, ଆପଣମାନେ ଦେଖୁନ୍ ତ ଭିଡ଼ିଓ। ହଁ, ତ ଗାଇଜ୍, ଆପଣମାନେ ଜାଣୁଥିବେ ଯେ ଗାଁର ସିନ୍ ବହୁତ ହି ସୁନ୍ଦର ଥିସି, ବହୁତ ହି ସୁନ୍ଦର, ଯେନ୍ଟାକି ସହରରେ ଦେଖବାର୍ ନି ମିଲେ, ଯେନ୍ଟାକି ବହୁତ ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ ଦେଖାଯିସି। ଇଟା ଆଇଁଖ ଲାଗି ବହୁତ ହି ବଢ଼ିଆ ଏ, ଆଇଁଖକେ ବହୁତ ରୋଶନୀ ଦେସି, କାହିଁକି ରୋଶନୀର ଶକ୍ତି କେବେ ବଢ଼ାସି ଗ୍ରୀନ୍ ସବୁ ଦେଖିଲେ। ଆଉ ଯଦି ଆମେ ମୋବାଇଲକେ ଦେଖମା ବହୁତ ସକାଳୁ ହେଲେ ଆଇଁଖର ରୋଶନୀ ହେତ୍କି କମବାର ସମ୍ଭାବନା ଥିସି, ଆପଣମାନେ ଜାଣୁଥିବେ, କାହିଁକି ବହୁତ ସମୟ ଦେଖିଲେ ଆଇଁଖ ଟିକେ ଦରଦ ବି ହେସି, ମୁଣ୍ଡ ବି ଦରଦ ହେସି। ତ ସକାଳୁ ଉଠିକିନା ଆମେ ଯେତେ ବେଶୀ ହେବା ଆମେ ଗ୍ରୀନ୍ ଜିନିଷ୍ ଦେଖବାର୍ କଥା, ଯେନ୍ତାକି ହରା ଭରା ଗଛ ମାନେ, ପତର ମାନେ, ଏଇସବୁ। ତ ଏଇଟା ଗାଁର ସିନ୍ ଆପଣମାନେ ଦେଖୁଥିବେ। ଆଉ ମୁଇଁ ଖେତ୍ ଆଡ଼େ ଯାଉଛେ, ଏଇଟା ଭୋର ସକାଳ ହଉଛେ। ତ ଗାଇଜ୍, ଏଛେନ୍ ଖେତର ସିଜନ୍ ଏଛେନ୍ ଯେନ୍ ଖେତର କାମ ମାନେ ଚାଲିଛେ, ବହୁତ ଜୋର ସୋର ସେ ଚାଲିଛେ। ଲୋକମାନେ ନିଜର ନିଜର ଖେତ୍ ଯାଉଛନ୍, ଧାନ ମାନେ କାଟୁଛନ୍। ତ ଆମର ଫେର୍ କିଛି ଧାନ ମାନେ ଅଛି ଯେନ୍ଟାକି କାଟବାର୍ ପଡୁଛେ ଆମକେ ନିଜକେ, କାହିଁକି ଏଛେନ୍ ତ ଆମେ ହେନ୍ତା କିଛି ନି ଲଗାବାର୍ ଗାଡ଼ି ମଟର କଟାବାର୍ ଲାଗି। ତ ଏଛେନ୍ ତ ମୁଇଁ ଖେତ୍ ଆଡ଼େ ପହଞ୍ଚିଲି ନା, ଆଉ ସୂର୍ଯ୍ୟ ଦେଖୁନ୍, ବହୁତ ସୁନ୍ଦର ଦେଖାଯାଉଛେ। ଏଇଟା ଇ ଫୁଲ ଗୋଟେ ଗଜବ ଦିଶୁଛେ। ଏଇଟା ଦେଖବାର୍ କେ ଆମକେ ମିଲଲା ବେଲେ ଆପଣମାନକେ ଦେଖେଇ ଦଉଛୁଁ। ଇ ସବୁ ଜିନିଷ୍ ଗାଁ ମାନକେ ଯେନ୍ ଇଏ ଖେତ୍ ମାନେ ଥିସି, ହେ ପାଏର୍ ମାନକେ ଇ ସବୁ ଦେଖବାର୍ କେ ବହୁତ କମ୍ ମିଲସି। ଏଟା ଫିର୍ କିଛି ସିଜନ୍ ସମୟରେ ମିଲସି। ଯେନ୍ଟା ଆମକେ ଦେଖାଗଲା ହେଟା ଆପଣମାନକେ ଦେଖେଇ ଦଉଛୁଁ। ଦେଖୁନ୍, ମସ୍ତ ବାଇଗଣୀ ବାଲା। ତ ଗାଈ, ଏଛେନ୍ ଯେନ୍ ସମୟ ଅଛେ, ଏଛେନ୍ ଥଣ୍ଡା ଟିକେ ଟିକେ ଆସୁଛେ ଆଉ ପତର୍ ମାନକେ ଓସ୍ ପାଏନ୍ ମାନେ ପଡ଼ଲାନ। ହେଥିଲାଗି ସକାଲୁ ଯେତେବେଲେ ଯିବାର୍ ପଡ଼୍ସି ଧାନ କାଟବାର୍ କି ଖେତ୍ ଲାଗି, ତ ସବୁ ଓସ୍ ପାଏନ୍ ମାନକେ ସାମ୍ନା କରବାର୍ ପଡ଼୍ସି, ଯେ ସାମ୍ନା ନି କଲେ ତ ନାଇଁ ହୁଏ। ଆଉ ଧାନ କଟାରେ ବହୁତ ମେହନତ ଲାଗ୍ସି, ବହୁତ ଜଣଙ୍କର ଅଣ୍ଟା ମାନେ ଦରଦ ହେଇଯାଇସି। ତ ହେଥିଲାଗି ଖାନା ପିନା ମାନେ ରଖବାର୍ କଥା ସାଙ୍ଗେ ଆଉ ଭଲସେ ଧ୍ୟାନ ସେ କାଟବାର୍ ଫେର୍ କଥା। ଆପଣମାନେ ଜାଣୁଥିବେ କି ଦାର କିଛି କେତେ ଧାର ଅଛେ, ଆପଣମାନେ ଜାଣୁଥିବେ।
ବହୁତ ଜଣଙ୍କ ହାତ ମାନେ ଫେର କଟିଯାଇସି, ହେଟା ପ୍ରତି ବହୁତ ଧ୍ୟାନ ଦେବାର କଥା। ତ ଯାଉଁ ଆଗେ ବଢ଼ୁଁ ଆଉ ଆପଣମାନକେ ଦେଖାମା। Hi everyone, welcome back to my new another vlog. ତ ଗାଇଜ୍, ଆଜ୍ ଆମେ ଦେଖମା ଆମର୍ ଖେତର ଯେନ୍ ଧାନ କଟା ମାନେ କେନ୍ତା ହଉଛେ ଆଉ ଆମେ କେନ୍ତା କାଟମା, ହେ ସବୁ ଆପଣମାନକେ ଦେଖାମା ଏଇ ଭିଡିଓରେ। ତ ଚାଲୁ ଦେଖମା ଭିଡିଓ। ତ ସାଙ୍ଗମାନେ, ଆପଣମାନେ ଦେଖୁଥିବେ, ଆମେ ଦୁଇଟା ଖେତ୍ କାଟି ସାରଲୁନ, ଆଉ ଏଛେନ୍ 3 ନମ୍ବର ଖେତ୍ କାଟୁଛୁଁ। 3 ନମ୍ବର କାଟି ସାରଲେ 4, ସେଆଡ଼େ 5 ଅଛେ, ଆଉ ସେଆଡ଼େ 6 ଅଛେ। ଛଅଟା ଖେତ୍ ସାରଲେ ପୁରା କମ୍ପ୍ଲିଟ୍ ହେଇଯିବା। ତାପରେ ଧାନକେ ଆମେ ନେମା ଘର ଆଡ଼େ। ଆଉ ଭିଡିଓରେ ଯଦି ନୂଆ ଅଛନ୍ ଯଦି କେହି ହେଲେ ଦୟାକରି ସବସ୍କ୍ରାଇବଟେ କରବାର ନାଇଁ ଭୁଲବେ। ତ ଚାଲୁନ୍ ଆଉ ଟିକେ ଦେଖମା ଭିଡିଓ। हाँ, तो फ्रेंड्स लोग, आप सभी को पता ही होगा, खेत का काम बहुत ही मेहनत वाला है और इससे जो अनाज निकलता है वो भी बहुत कीमती है, क्योंकि इसके सहारे से हमारा भूख मिटता है, आप सभी को पता ही होगा। और यही खाना सब शहरों में जाता है, हर कोई खरीद कर उसी को ग्रहण करते हैं, आप सभी को पता ही होगा। तो उसका मोल बहुत ही अनमोल है, आप सभी को पता ही होगा। इसके लिए अनाज को ज़ाया मत देना चाहिए और हर बचा कुचा अनाज या तो कुछ भी खाना हो, वो गरीब लोगों में या जो ज़रूरतमंद है उनको बांटना चाहिए, ताकि उनका भी पेट कुछ भर सके। तो thank you so much. आप लोग जो वीडियो लाइक, सब्सक्राइब और कमेंट वगैरह कर रहे हैं दोस्त लोग, आप भी अपना रिक्वेस्ट कर सकते हैं वीडियो के लिए। तो चलिए आगे बढ़ते हैं।
ହଁ ସାଙ୍ଗମାନେ, ଏଇ ଭିଡିଓରେ ଏତ୍କି ଯାଏ। ନେକ୍ସଟ ଭିଡିଓରେ ଆପଣଙ୍କ ସାଙ୍ଗେ ଫେର୍ ଘାଏ ଭେଟ ହେମା। ତ ଓକେ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ।